ଭେଳିକିରେ ମନ ଦେଖ କାଳିଆର ଭେଳିକିରେ। ବୈଶାଖୀ ଚନ୍ଦନ ଜ୍ୟେଷ୍ଠେ ଗଜାନନ, ଆଷାଢ଼ରେ ରଥେ ଦିଏ ଦରଶନ। ଶ୍ରାବଣ ମାସରେ ସୀତା ଲାଗି ବେଶ, ଭାଦ୍ରବେ କାଳିଆ ଦଳନରେ ମନ ଦେଖ କାଳିଆର ଭେଳିକିରେ ମନ ଦେଖ କାଳିଆର ଭେଳିକିରେ। ଆଶ୍ଵିନରେ ରାଧା ଦାମୋଦର ବେଶ, କାର୍ତ୍ତିକ ମାସରେ ନାଗାର୍ଜୁନ ବେଶ। ମାର୍ଗଶିର ମାସେ ଘୋଡ଼ା ଲାଗି ବେଶ, ଦିଶେ କଳା ମୁଖ ଝଲକିରେ ମନ ଦେଖ କାଳିଆର ଭେଳିକିରେ ମନ ଦେଖ କାଳିଆର ଭେଳିକିରେ। ପୌଷରେ ରାଜା ରାଜେଶ୍ୱର ବେଶ, ମନ ଲାଖି ଯାଏ ଦେଖି ସୁନା ବେଶ। ମାଘ ମାସେ ବେଶ ଗଜ ଉଦ୍ଧରଣ, ଦିଶେ କୋଟି କାମ ଗିଳିକିରେ ମନ ଦେଖ କାଳିଆର ଭେଳିକିରେ ମନ ଦେଖ କାଳିଆର ଭେଳିକିରେ। ଫଗୁଣ ମାସରେ ହୁଏ ଚାଚେରୀ ବେଶ, ଚୈତ ମାସରେ ରାମଲୀଳା ବେଶ। ଦେଖି ପାପ ନେତ୍ର କରିବା ପବିତ୍ର, ଦେଖି ପାପ ନେତ୍ର କରିବା ପବିତ୍ର, ଘେନି ତା ଚରଣ ଧୂଳିକିରେ ମନ ଦେଖ କାଳିଆର ଭେଳିକିରେ ମନ ଦେଖ କାଳିଆର ଭେଳିକିରେ ମନ ଦେଖ କାଳିଆର ଭେଳିକିରେ।
राम रहीमन करवन केसो, कुछ नहीं कुछ नहीं कुछ नहीं थासो। चार जुग रचना न होई, हैरत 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 सोई। ଚନ୍ଦନ ଲାଗି ବେଶ, ଅପୂର୍ବ ମନୋହର କାରୁଣିକ ଦୃଶ୍ୟର ବେଶ। କି ସୁନ୍ଦର ପ୍ରଭୁଙ୍କର କି ଅପାର କରୁଣା! କେତେବେଳେ କି ଶୃଙ୍ଗାର ଧାରଣ କରନ୍ତି ପ୍ରଭୁ। ପ୍ରକୃତରେ ଯିଏ ନ ଦେଖିଛି ସେଇ ବେଶକୁ, ତାକୁ ହୃଦୟଙ୍ଗମ କରିବା ଅସମ୍ଭବ ଅଟେ। ସ୍କନ୍ଦ ପୁରାଣର 38ତମ ଅଧ୍ୟାୟରେ ଗନ୍ଧଯାତ୍ରାର ବିକ୍ଷିପ୍ତ ପ୍ରଶସ୍ତି ପଡ଼ିତ ହୋଇଛି। ଶ୍ରୀଖଣ୍ଡା ଗୁରୁକର୍ପୂର କସ୍ତୁରୀ କୁଙ୍କୁମାଦିଭି ପ୍ରପିଷ୍ଟ ଲେପ ସ୍ନେହେନେନ ନ ଚନ୍ଦନା ଗୁରୁଦାରୁଣା। ଶରୀରେ ବାସୁଦେବସ୍ୟ ଇନ୍ଦ୍ରଦ୍ୟୁମ୍ନେନ କାରିତ। ଉକ୍ତ ଶ୍ଲୋକରୁ ସ୍ପଷ୍ଟ ଅନୁମିତ ଯେ ସ୍କନ୍ଦ ପୁରାଣ ଚନ୍ଦନ ଲାଗିକୁ ସର୍ବମୌଳିକ ସେବା ଭାବେ ନେଇଛନ୍ତି। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ଯାତ୍ରା ବା ବିଶିଷ୍ଟ ଉତ୍ସବ ଓ ପ୍ରତ୍ୟହ ବଡ଼ସିଂହାର ବେଶ ପୂର୍ବରୁ ଚନ୍ଦନ ଲାଗିର ବିଧି ହୁଅନ୍ତି। ପରନ୍ତୁ ଅକ୍ଷୟ ତୃତୀୟା ଠାରୁ 42 ଦିନ ପର୍ଯ୍ୟନ୍ତ ଚନ୍ଦନ ଲାଗି ମୁଖ୍ୟ ଅଟେ। ମଧ୍ୟାହ୍ନର ନିଦାର୍ଘ କାଳରେ ଭୋଗ ମଣ୍ଡପ ସମାପ୍ତ ପରେ ଜୟ ବିଜୟ ଦ୍ୱାର ପଡ଼ିଯାଏ। ସିଂହାସନ ଆଗରେ ଗୋଟିଏ କାଠ ଘୋଡ଼ିଆ ଥୁଆ ହୋଇଥାଏ ଏବଂ ମହାପ୍ରଭୁଙ୍କୁ ଆଲଟ କରାଯାଏ। ତାହା କୌଣସି ଭକ୍ତ ଦର୍ଶନ କରିପାରନ୍ତି ନାହିଁ। ପ୍ରଥମେ ସିଂହାରୀମାନେ ଆଲଟ ଲାଗ କରନ୍ତି, ଦ୍ୱିତୀୟରେ ପୂଜାପଣ୍ଡାମାନେ ଆଲଟ ଲାଗ କରନ୍ତି। ଏହା ପ୍ରଥମ ଆଲଟ ଲାଗି ହୁଏ। ପ୍ରଥମ ଖୁରି ଆଲଟ ହେବା ପରେ ଶ୍ରୀଚନ୍ଦନ, କର୍ପୂର, କେଶର, ତିଳକାଦି ଆଡ଼ମ୍ବରର ସହିତ ଘଣ୍ଟ, ମୃଦଙ୍ଗ, କାହାଳି, ହରିବୋଲ ହୁଳହୁଳି ମଧ୍ୟ ଦେଇ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ପୁଷ୍ପାଳକ, ପୂଜାପଣ୍ଡା, ମୁଦ୍ରହସ୍ତମାନେ ପ୍ରଭୁଙ୍କର ଚନ୍ଦନ ଲାଗି କରାନ୍ତି। ଚନ୍ଦନ ଚୁଆ ଚତୁସମ ଲାଗି ହେବା ପରେ ସୁଗନ୍ଧି ପୁଷ୍ପର ଚତୁସରୀ ଅର୍ଥାତ୍ ଚାରି ଶରୀର ଫୁଲ ଗଣ୍ଠି ଥାଇ ଶ୍ରୀଜୀଉଙ୍କର ରାହୁରେଖାରୁ ପାଦଦେଶ ପର୍ଯ୍ୟନ୍ତ ପଡ଼େ। ଚଉସରୀ ପରେ ପ୍ରଭୁମାନଙ୍କର ଚିତାକୁ ଆବୃତ କରି ଶୁକ୍ଳମାଳା ଦୁଇ କପାଳରେ ବିଲମ୍ବିତ ଅଳକା ଲାଗି ହୁଏ। ଅଳକା ଲାଗି ବେଳେ ପରିଷ୍କାର ଜଣାପଡ଼େ ପ୍ରଭୁ ପରମେଶ୍ୱର ସଚ୍ଚିଦାନନ୍ଦ ଆଦିକନ୍ଦ ପରମବ୍ରହ୍ମ ଶ୍ରୀମସ୍ତକକୁ ନୁଆଇଁ ଅଳକାକୁ ଗ୍ରହଣ କରୁଛନ୍ତି, ଲଗାଉଛନ୍ତି କି ଅଳକାବୃତ ଲପନ ବେଳେ ବେଳେ କରିଦିଏ କମ୍ପନ, କିଏ ଦେଖି ନ ଦେଖ ସପନ ଗୋ, କିଏ ଦେଖି ନ ଦେଖ ସପନ। ଜାତ ଭୋଗ ପରେ ଚନ୍ଦନ ଯାତ୍ରାକୁ ପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ସୁନ୍ଦର ମଦନ ମୋହନ ଶ୍ରୀଦେବୀ ଭୂଦେବୀ ପ୍ରଭୁ ମଣିବିମାନରେ ବସି